ଚର୍ତୁବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। କହନ୍ତି ପ୍ରଭୁ ଆଦିମୂଳ, ସୁଜନେ ଜନ ସଙ୍ଗେ ମେଳ। ଜନ ଶୁଣ ସୁଜନେ ଏକ ଚିତ୍ତେ, ବିପ୍ରଙ୍କୁ ଧରି ଯମଦୂତେ ଗର୍ଜନ୍ତି ଅତି କୋପ ଭରେ। ଲୌହ ମୁଦ୍ଗର ଧରି କରେ, କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠାଇ। ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି, କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୁନରେ ଧରି ତୋଳି, ତଳେ ଯେ ଦ୍ରୋଣୀ ଚୁଲି ଜାଳି। ଅନଳ ତେଜରେ ଚିକଣ, ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ, ସେ ତୈଳ ଦ୍ରୋଣୀରେ ପକାଇ। ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ, ତକ୍ଷଣେ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା, ତୈଳକୁଣ୍ଡରେ ହେଲେ ଉଭା। ଅନଳ ତେଜ ଆଉ ନାହିଁ, ପ୍ରେତ ପଗଣେ ତାକୁ ଚାହିଁ। କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି, ମିଳିଲେ ବିପ୍ର ଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି, ଏ କି କର୍ମ ତୋର? ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତୋତେ, ଏ ବିପ୍ର ସାଧୁଙ୍କ ସଙ୍ଗତେ ମାସେ ରହିଲା ଏକ ମେଳେ, କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ। ସେ ବ୍ରତ ମହିମା ଏମନ୍ତ, ଯେ କରେ ତାର ପୁଣ୍ୟ ଯେମନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳୁଷ ଯେତେ ଥାଇ, ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥର ଶୁଣ ଉପଲକ୍ଷେ, ଶୁଷ୍କ କାଷ୍ଠକୁ ଅଗ୍ନି ଭକ୍ଷେ। ଯେ ସଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଇଁ ତହିଁ ଧ୍ୱଂସି। ଏମନ୍ତ ସାଧୁ ସଙ୍ଗ ଗୁଣ, ହେ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ, କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ। ସମ୍ପୂର୍ଣ୍ଣ ମାସେ ଥିଲା ରହି, ଏହା ଶରୀରେ ପାପ ନାହିଁ। ଏହାକୁ ବିହିଲେ କଷଣ, ତୋର କିପରି ନିଶ୍ଚୟ ଜାଣ। ବିଚାରୁ କି ମନେ, ଏ ପୁଣି ଥିବ ସବୁଦିନେ। ଏହି କାରଣ ଏହି ଦୂତେ, ସର୍ବଦା ଥିବ କି ଜଗତେ। ଏମନ୍ତ ପ୍ରାୟ ଅଛୁ ମଣି, ବିଷ୍ଣୁର ମାୟା ନୋହୁଁ ଜାଣି। ତୋହର ଲକ୍ଷେ ଯମ, ଯାର ଭୃତ୍ୟଙ୍କୁ ନୋହେ ସମ। ଏହି ପ୍ରକାରେ ପଣ ପାନ୍ତି, ପଳକ ମାତ୍ରେ ଆନହନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁର କୌତୁକ ଅର୍ଥେ, ଭୁଞ୍ଜନ୍ତି ଆତ ଜାତ ପଥେ। ଏହା ନ ଜାଣି ମୂର୍ଖପଣେ, ପ୍ରାଣୀକି ଦଣ୍ଡ ଅକାରଣେ। ଅଳପ ଅଧିକାର ପାଇ, ଅର୍ଥ ମଦରେ ମତ ହୋଇ। ପ୍ରାଣୀଙ୍କ ଦୋଷ ନ ବିଚାରି, ରାଜସ ଗୁଣ ମନେ ଧରି। ଯେତେ ଗଞ୍ଜଇ ପ୍ରଭୁପଣେ, ଆପେ ଭୁଞ୍ଜଇ ଶତଗୁଣେ। ସର୍ବସମ୍ପଦ ଅର୍ଥ ଛାଡ଼ି, ଦେହ ଅନ୍ତରେ ନର୍କେ ପଡ଼ି। ବହୁତ କଷ୍ଟ ଭୋଗ କରି, ସେଠାରେ ପ୍ରଭୁ ଭୃତ୍ୟ ସରି। ଏମନ୍ତ ଗୋବିନ୍ଦର ଖେଳ, ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନି ଜନ, କି ଲେଖୁଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ ଯେଉଁ ପ୍ରାଣୀ, ଏ କଥା ନ କହନ୍ତି ଜାଣି। ଏଣୁ ତୋ ସ୍ୱଭାବ ଅବିବେକ, ତେଣୁ ନାହାନ୍ତି ବିଜ୍ଞ ଲୋକ। ଏଥକୁ ଯେବେ ଅଛି ଭୟେ, ବିଚାରି କାର୍ଯ୍ୟ କର ରାୟେ। ଏବେ ହେଁ ତୋର ମନ ଥାଉ, କାହାକୁ ନ ଦଣ୍ଡିବୁ ଆଉ। ସେ କଥା ଶୁଣ ଜନ୍ତୁପତି, ଯେ ବଣ ଜନ ବିଷ୍ଣୁ ଭକ୍ତି। ଗୋବିନ୍ଦ ଗୁଣ ଗୁଣି ଚିତ୍ତେ, ଯେଦିନ ହରୁଥାଇ ନିତ୍ୟ। ବିଷ୍ଣୁ ପ୍ରୀତିରେ ତପୋଦାନ କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା କାର୍ତ୍ତିକ ମାସେ ବିଷ୍ଣୁ ପୂଜା। ମକର ମେଷ ଆଦି କରି ଯେ ହୋଇଥିବ ବ୍ରତାଚାରୀ। ତୁଳସୀ ସେବା ଦିନେ ଦିନେ ଏମନ୍ତ ଭାବେ ଯେଉଁ ଜନେ। ମର୍ତ୍ତ୍ୟମଣ୍ଡଳେ ଥିବ ରହି ତାଙ୍କ ସଙ୍ଗତେ ଯେବା ଥାଇ। ଏ ସର୍ବଜନ ପୁଣ୍ୟମୟ ଏହାଙ୍କୁ ନ ଦଣ୍ଡିବ ରାୟ। ଯେବେ ହେଁ ଥିବ ପୂର୍ବ ଶାପ ତେବେ ହେଁ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେ ହେଁ ଥିବ ଯେଉଁ ନର। ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣଙ୍କୁ ଆଣି ପ୍ରବୋଧି କହି ଦଣ୍ଡପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରଙ୍କୁ ଆଣି ମୋର ପାଶ ନ ପୁଣ କରିଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବଧ ଯେଣେ ଛାଡ଼ିବି ବିପ୍ର କ୍ରୋଧ। ତୁମ୍ଭେ ହୋଇବ ତାଙ୍କ ଆଗେ ସେ ଧର୍ମ ଧର୍ମଶାସ୍ତ୍ର ଯୋଗେ। ଏମନ୍ତ ରାଜା ମୁଖୁ ଶୁଣି ପ୍ରେତ ପଗଣ ସେହି କ୍ଷଣି। ସେ ଧନେଶ୍ୱର ନାମେ ଦ୍ୱିଜ ପ୍ରଭାବେ ଦିଶୁଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁଅଛି ବାଣୀ। ହେ ବିପ୍ର ଶୁଣ ସାବଧାନେ, ଯେ ଯମ ଦଣ୍ଡ ପାପ ପୁଣ୍ୟ ତୁମ୍ଭକୁ କହିବା ଥୋକାଏ ଆଘାତ ପଦେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ, ଦେଖ ଏ ନଗ୍ରେ ନର୍କ କୁଣ୍ଡ। 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। 40 ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଶ୍ରେଷ୍ଠ, ଆହାଙ୍କ ମଧ୍ୟେ ବେନି ଶ୍ରେଷ୍ଠ। ଯେ ଗୌରବ କୁମ୍ଭୀପାକ ଅତି ଦୁଃସହ ଘୋର ନର୍କ। ତହିଁ ପଡ଼ନ୍ତି ଯେଉଁମାନେ, କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପୀଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖିଅଛୁ ଯେ ବେନି ଡୋଳେ। ତାହା କହିବା ଅବା କେତେ। ଏଠାରେ ଦଣ୍ଡ କଥା ଶୁଣ ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପୀଙ୍କି ଯେଉଁ କଷ୍ଟ। କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ଯେ ସେ ଦଣ୍ଡ ପାପୀ ଜନେ ଗ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କରି ଯମଦଣ୍ଡକୁ ଯେବେ ଦଣ୍ଡ ପାପୀ ଜନେ ଗ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କର, ଯମଦଣ୍ଡକୁ ଯେବେ ଡର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଧନେଶ୍ୱର ବିପ୍ର ନର୍କ ନିସ୍ତରଣେ ନାମ ଚତୁର୍ବିଂଶ ଅଧ୍ୟାୟ।